ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସୁପର ଟେଷ୍ଟି ମାଛର ତରକାରୀ ବନେଇବା। ଏହା ମୁଁ ଟିକେ ଅଲଗା ପ୍ରକାର ବନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଏଠାରେ ମୁଁ 1 କେଜି ମାଛକୁ ଭଲକି ଧୋଇବା ପରେ ନେଇକି ଆସିଛି। ଆମେ ଏଇ ମାଛକୁ ନେଇ ତରକାରୀ ବନେଇବା। ମାଛ ତରକାରୀ ପାଇଁ ପ୍ରଥମେ ଆମେ ଗୋଟେ ମସଲା ବନେଇବା। ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି, ବଡ଼ ଖଣ୍ଡେ ଅଦା ନେଇଛି, 1 ଚାମଚ ଧଣିଆ ନେଇଛି, ଗୋଟେ ବଡ଼ ଚାମଚ ଧଳା ସୋରିଷ ନେଇଛି, ଜିରା 1 ଚାମଚ ନେଇଛି। ତା ସହ ଏଠାରେ ଗୋଲମରିଚ 7-8ଟା ନେଇଛି, 10-12 କଲି ରସୁଣ ମଧ୍ୟ ଏଠି ନେଇଛି। ଆ ଭିତରେ ଏବେ ଦେଇଦେବା। ଏହାକୁ ନେଇ ଆମେ ମିକ୍ସ ଜାରକୁ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ ଦେବା। ଏଇ ହଳଦୀ ଦେଇ ପେଶିଲେ ସୋରିଷ ମସଲାଟା ଆଦୌ ପିତା ଲାଗିବନି। ଆ ଭିତରେ ଏବେ ପାଣି ଦେଇଦେବା। ଏହାକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନାଇଦେବା। ଏଠି ଦେଖନ୍ତୁ, ଆମର ପେଷ୍ଟଟା କେତେ ବଢ଼ିଆ ଭାବରେ ବନିଗଲା। ମାଛକୁ ମ୍ୟାରିନେଟ୍ କରିବା। ଲୁଣ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ଯେଉଁ ମସଲାଟା ବନେଇଥିଲେ ସେଠୁ ଗୋଟେ ବଡ଼ ଚାମଚ ଦେବା। ସବୁକୁ ଆମେ ହାତରେ ଭଲକି ମିଶାଇଦେବା। ଏଠି ମୁଁ ମାଛ ସହ ଗୋଟେ ପିସ୍ ମୁଣ୍ଡ ନେଇଛି। ଏଇ ମୁଣ୍ଡଟା ଦେଲେ ତରକାରୀର ଟେଷ୍ଟ ଫ୍ଲେଭର ଭଲ ଆସିବ। ଏହିପରି ମସଲାକୁ ଦେଇ ମାଛକୁ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ ମାଛକୁ ଭଲକି ମିଶାଇଦେଲି। ଆକୁ ନେଇ ଆମେ ଭାଜିବା। ପ୍ୟାନ୍ରେ ତେଲ ଦେଇଥିଲି, ତେଲଟା ଗରମ ହେଇଗଲାଣି। ମାଛକୁ ଦେବା। ମାଛକୁ ଆମେ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆକୁ ଏବେ ଓଲଟେଇ ଦେବା। ଏହିପରି ଓଲଟ ପାଲଟ କରିକି ମାଛକୁ ବନେଇବା। ଦେଖନ୍ତୁ, ଏଠି ଆମର ମାଛ ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏବେ ଖୋଲିଦେବା। ତରକାରୀ ବନେଇବା। କଡ଼େଇରେ 2 ଚାମଚ ତେଲ ଦେଇଛି। ଏଠି ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ମାଛ ତରକାରୀର ଟେଷ୍ଟ ଭଲ ଆସିଥାଏ। ଆ ଭିତରେ ହାଫ୍ ଚାମଚ ଜିରା ଦେବା। ଖଣ୍ଡେ ଡାଲଚିନି ଏବଂ ଗୋଟେ ତେଜପତ୍ର ନେଇଛି, ଦେଇଦେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଦେଇଦେବା। ସବୁକୁ ଭାଜିବା। ଏଠି ଆମେ ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏଠି ପିଆଜଟା ଭାଜି ହେଇଗଲାଣି। ଆ ଭିତରେ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା। ସବୁକୁ ଭାଜିବା। ଏହି ସମୟରେ ଆପଣମାନେ ଲଙ୍କା ଗୁଣ୍ଡ ଦେଇଦେବେ, ଦେଖିବେ ତରକାରୀର କଲର୍ ବହୁତ ଭଲ ଆସିଥାଏ। 2ଟା ଟମାଟୋକୁ କୋରିକି ନେଇଛି, ଦେଇଦେବା। ସବୁକୁ କଷିବା। ଟମାଟୋ ଦେବା ପରେ ଲୁଣ ଦେଇଦେବେ, ଦେଖିବେ ଜଲ୍ଦି ଟମାଟୋଟା ସିଝିଯିବ। ତେଣୁ ମୁଁ ଏଠି ଲୁଣ ଦେଇଦେଲି। ଆପଣମାନେ ଏଠି ଦେଖିକି ଲୁଣ ଦେବେ, କାହିଁକିନା ଆମେ ମାଛରେ ଲୁଣ ଦେଇଛନ୍ତି। ସବୁକୁ ଭଲକି 2ରୁ 3 ମିନିଟ୍ କଷିବା। ଏଠି କଷି ହେଇଗଲାଣି। ଏବେ ପେଶିକି ରଖିଥିବା ମସଲାକୁ ଦେଇଦେବା। ଏଇ ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପୁରା କଷିବା। ଏଠି ମସଲାଟା କଷିବାର 5 ମିନିଟ୍ ହେଇଗଲାଣି। ଜାରରେ ଅଳ୍ପ ଟିକେ ମସଲା ଲାଗିଥିଲା, ତାକୁ ମୁଁ ପାଣି ଦେଇ ଦେଇଥିଲି। ଏଇ ପାଣିଟାକୁ ଦେଇଦେବା। ସବୁକୁ ଭଲକି ମିଶାଇ ଦେବା। ଆକୁ ଢାଙ୍କିକି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ଏଠି ଆମର ମସଲା କଷିବାର 5 ମିନିଟ୍ ହେଇଗଲାଣି। ଏଠି ମୁଁ ଗୋଟେ ଆଳୁକୁ ଭାଜିକି ନେଇଥିଲି, ଦେଇଦେବା। ସବୁକୁ ଟିକେ ଭଲକି ମିଶାଇଦେବା। ଏବେ ୟାକୁ ଢାଙ୍କିକି 3ରୁ 4 ମିନିଟ୍ ସିଝିବାକୁ ଦେବା। ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ଆମର ମସଲାଟା କଷି ହେଇଗଲାଣି। ଆ ଭିତରେ ଏବେ ଆମେ ଗରମ ପାଣି ଦେଇଦେବା। ସବୁବେଳେ ତରକାରୀ ଗରମ ପାଣି ଦେବେ, ଦେଖିବେ ତରକାରୀର କଲର୍, ଟେଷ୍ଟ ବହୁତ ଭଲ ଆସିବ। ଏଠି ମୁଁ ଅଧିକା ଟିକେ ପାଣି ଦେଉଛି, କାହିଁକି ନା ବେଶୀ ମାଛ ନେଇଛି, ମାଛଟା ପାଣିକୁ ଟାଣି ନେବ। ତା ସହ ଟିକେ ପତଳା ଝୋଳ ହେଲେ ଖାଇବାକୁ ଭଲ ଲାଗିବ। ଏହାକୁ ପ୍ରଥମେ ଆମେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ମାଛ ତରକାରୀଟା ଫୁଟିବାର 2-3 ମିନିଟ୍ ହେଇଗଲାଣି। ଆ ଭିତରେ ଆମେ ଏବେ ମାଛକୁ ଦେଇଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମାଛକୁ ଏବେ ଢାଙ୍କିକି 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। ଏଠି ଦେଖନ୍ତୁ, 6 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଲାଷ୍ଟରେ ଗୁଜୁରାତିର ଗୁଣ୍ଡ ଟିକେ ଦେଇଦେବା। ଏଠି ମୁଁ 2ଟା ଗୁଜୁରାତିକୁ ଛେଚିକି ନେଇଛି। ଛେଚିକି ନେଲେ ଫ୍ଲେଭରଟା ବହୁତ ଭଲ ଆସିବ। ଆ ପୂର୍ବରୁ ମୁଁ ଚିକେନର, ମାଛର ଅନେକ ରେସିପି ଚ୍ୟାନେଲରେ ଛାଡ଼ିଛି, ଆପଣମାନେ ଦେଖିପାରିବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେବି। ଏଇ ମାଛ ତରକାରୀକୁ ଏବେ ନେଇ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ମାଛ ତରକାରୀର ରେସିପିଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟସ୍ ଲେଖି ଜଣାଇବେ। ଧନ୍ୟବାଦ।